କଣ ହେଇଛି? ହେଲେ ଶୁଣ, ସେ ଠିକ ସେ କଥା କହିପାରୁନି, ଚାଲି ବୁଲି ପାରୁନି, ଏମିତିକି ଠିକ ସେ କିଛି ଲେଖି ବି ପାରୁନି। ତାପରେ ବି ତମେ କହିବ ତମ ଝିଅ ଠିକ ଅଛି ବୋଲି? ସେ ଠିକ ହେଇଯିବ। ଅପରେସନ ଆଗରୁ ବି ଡକ୍ଟର କହିଥିଲେ କି ଅପରେସନ ପରେ ତାର ସେମିତି କିଛି ସାଇଡ୍ ଇଫେକ୍ଟ ଦେଖା ଦେଇପାରେ। ସେଥିପାଇଁ ତାର କିଛି
ଗୁନୁ, ମତେ ଏବେ ଖୁଆଇ ଦଉଛୁ, ହଁ?
ସେ ପୁରା
ଇଏ କ'ଣ ଆମେ ଖାଉଛେ? ମୁଲି। କହିଦିଅ, ଆସ ଆମ ସାଙ୍ଗରେ କିଏ ମୁଢ଼ି ଖାଇବ ଆସ କହିଦିଅ।
ଭଗବାନଙ୍କର ସବୁବେଳେ ଆଶୀର୍ବାଦ ରହିଛି। ସିଏ ତାର କେବେ କିଛି ବି
ତମେ ସାଙ୍ଗମାନେ କିଏ ମୁଢ଼ି ଖାଇବ?
କିଛି ବି ହବାକୁ ଦେବନି ମୋ ଝିଅର।
ଆଉ ଟିକେ ଦିଅ ମତେ।
ଭାଙ୍ଗି ପଡ଼ନି ମା। ସହଜରେ ଆମେ ବଂଶୁଙ୍କ ପାଇଁ ସାରା ପରିବାର ବହୁତ ଦୁଃଖରେ ଅଛୁ। ତଥାପି ତମ ପାଇଁ ଆମ ସମସ୍ତଙ୍କର ବି ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି। ସେ ଯାହା କରିବେ।
ଆଗ ଆଜି ଗୁନୁ ପାଠ ପଢିଲେ ଆଇସ୍କ୍ରିମ୍ ଖାଇବ, ହେଲା?
ସେଇଥିପାଇଁ କହୁଛି, ବଂଶୁଠୁ ପ୍ଲିଜ।
ହଁ? ପାଠ ପଢିଲେ ଆଇସ୍କ୍ରିମ୍ ଖାଇବ। ମତେ ଆଉ ଦିଅ।
ନହେଲେ ତମକୁ ଆମ ପରିବାରଠୁ ଦୂରେଇ ରଖିବା ପାଇଁ ମୁଁ ଏମିତି କିଛି କରିବି।
କ ଖ ହେଇଯାଇଛି, ହେଇଯାଇଛି। ଏ ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ, ହେଲା।
ମୁଁ ହଉଛି ମୋ ପୁଅ, ତା ଜୀବନରେ କିଛି ବି ଖରାପ ହବ ସେଟା ମୁଁ ବିଲକୁଲ ଦେଖିପାରିବିନି।
ମୁଁ ଏବେ ଆଇଲି ବା।
ଖୁସିରେ ରଖିବା ପାଇଁ
ତମେ ଆଜି ଆଇସ୍କ୍ରିମ୍ ଖାଇବ?
ସବୁ କିଛି।
ପାଠ ପଢିଛ ତ? କ ଖ ହେଇଯାଇଛି, ହେଇଯାଇଛି ତ? Good girl. ଏବେ ଆଇସ୍କ୍ରିମ୍ ଖାଇକିରି ଆଉ ଟିକେ ପାଠ ପଢିଦବ। ଆଁ, ହେଲା ସତ? ହଉ। ମୁଢ଼ି ମତେ ଟିକେ ଦିଅ।
ଗୋଟେ ଗ୍ଲାସ୍ ପାଣି ଆଣିବା।
ହୁଁ, ଖାଉନି। ସାଙ୍ଗମାନଙ୍କୁ କହିଦିଅ ତ, ସାଙ୍ଗମାନେ, ହଁ, ଆମେ ଏବେ ଯାଉଛୁ ପାଠ ପଢିବୁ।
ଏବେ ତମ ଦେହ ଅବସ୍ଥା ଯାହା,
ତମେ ମାନେ ଯାଅ ପାଠ ପଢିବ।
କିନ୍ତୁ ତମେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର।
ଆଉ 9ଟା ବାଜିଲେ ଖାଇକିରି ଶୋଇବ।
କିନ୍ତୁ ଏବେ ଟିକେ ଚେକ୍ କରିବାକୁ ଦିଅ।
Good night. ଏବେଠାରୁ ତମକୁ କହିଦେଲି। ଆଉ ମୁଢ଼ି ଯଦି ଖାଇବ ମୋତେ ମେସେଜ କରିବ। ଆଉ ମୋ ଭିଡ଼ିଓ ଟିକେ ଲାଇକ୍ କରିବ, ଲାଇକ୍ କରିବ। ବାଏ। ଛାଡ଼ କର, ବାଏ। ବାପା ଯିବନି? ତମେ କାହିଁ ବାପା କଥା ମାନିଲନି? ମାନିବ? ସତ କଥା କୁହ, ସରି ଜୋର ପାଟିରେ। Good girl. ହଉ,